କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା ଆଉ ଆଜି ହେଉଛି ଗୁରୁବାର। ପୁଣି ସେଇଥିରେ ମିଳିଗଲା ଗୁରୁବାରରେ ଅନନ୍ତ ବାସୁଦେବଙ୍କର ବଢ଼ିଆ ସାତ୍ତ୍ୱିକ ଭୋଜନ ପ୍ରସାଦ। ପୁରା କୁଡ଼ୁଆରେ ସବୁ ବନା ହେଇଥିବ, ଆପଣମାନେ ତ ଜାଣିଥିବେ ହାଣ୍ଡିରେ ଯେଉଁ ଆମର ଓଡ଼ିଆରେ ପାରମ୍ପରିକ ପ୍ରସାଦ ଅଛି। ଆଉ ପ୍ରସାଦ ଭଳିଆ ଖାଇବା ଆଉ କେଉଁଠି ନାହିଁ ଭାଇ, ଅମୃତ ସାଙ୍ଗରେ ସମାନ। ଆଉ ମୋର ସବୁଠୁ ଫେଭରାଇଟ୍ ହେଲା ପ୍ରସାଦ ଭିତରେ, ଯେ ପ୍ରସାଦ କହିବାକୁ ଗଲେ ତ ସବୁ ଭଲ, କିନ୍ତୁ ମୋତେ ବେଶୀ ଭଲ ଲାଗେ କାନିକା ଆଉ ତା ସହିତ ଦହି ପାଚେଡ଼ି। ଆଉ ଏଇଟା ତ ମୋର ଏଇ ଦୁଇଟା ଜିନିଷ ବହୁତ ଫେଭରାଇଟ୍। ଆଉ ତା ସହିତ ରସଗୋଲା ବି ଆସିଥିଲା ଖାଇବା ପାଇଁ ସ୍ପେଶାଲ୍। ଯାହା ହଉ ତ ମାନେ ସାଧା ଖାଇବା ଖାଇକି ଆଉ ପ୍ରସାଦ ଖାଇଲେ ସତରେ ମନର ପୁରା ଶାନ୍ତି, ଆତ୍ମା ତୃପ୍ତି ହେଇଯାଏ ଭାଇ। ଆଉ ଏଇଠି ହେଇଥିଲା କାନିକା ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ବେସର ତରକାରୀ ହେଇଥିଲା, ପୋଟଳ ତରକାରୀ ହେଇଥିଲା, ଆଉ ଗୋଟେ ତରକାରୀ କ'ଣ ମୁଁ ଜାଣିନି, ଦହି ପାଚେଡ଼ି, ତା ସହିତ ରସଗୋଲା, ଲଙ୍କା, ଲେମ୍ବୁ, ଲୁଣ। ପ୍ରସାଦ ସାମ୍ନାରେ 7 ଷ୍ଟାରର ଖାଇବା ବି ଭାଇ ଫିକା। ତ ମୁଁ ଏଇଠି ଖାଇଥିଲି ଫାଷ୍ଟ ଫେଭରାଇଟ୍ ମୋର କାନିକା, ଆଉ ଜଗନ୍ନାଥଙ୍କର ବି ଫେଭରାଇଟ୍ କାନିକା। ଆଉ ତା ସହିତ ଖାଇଥିଲି ଟିକେ ଡାଲି, ଆଉ ଟିକେ ଖାଇଥିଲି ତା ସହିତ ଦହି ପାଚେଡ଼ି। ଓହ, ଦହି ପାଚେଡ଼ି କ'ଣ ଲାଗେ ଭାଇ! ଆଉ ପ୍ରସାଦ ଖାଇବା ପୂର୍ବରୁ ସବୁବେଳେ ଚପଲ ଓହ୍ଲେଇକି ନିହାତି ଖାଇବେ। ଆଜି ଭଲ ମନ୍ଦ ନାହିଁ, ସବୁ ବଢ଼ିଆ।